ଭୁବନେଶ୍ୱର ଲୋୟର ପିଏମଜିରେ ବିଦ୍ୟୁତ କର୍ମଚାରୀଙ୍କର ଆନ୍ଦୋଳନ। ରାତିରେ ଆନ୍ଦୋଳନ କରୁଛନ୍ତି ଶହ ଶହ କର୍ମଚାରୀ। 8 ଦିନ ଧରି ଚାଲିଛି ବିଦ୍ୟୁତ କର୍ମଚାରୀଙ୍କର ପ୍ରତିବାଦ। ପୁନଃ ଚାକିରି ଦେବା ପାଇଁ କର୍ମଚାରୀମାନେ ଦାବି କରୁଛନ୍ତି। ଆଉ ଖର୍ଚ୍ଚ କାଟ ନାଁରେ ଛଟେଇ କରାଯାଇଥିବା ଅଭିଯୋଗ ରହିଛି। 25 ବର୍ଷ ଧରି ସେବା ଯୋଗାଇ ଆସୁଥିଲେ ଏ କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଏ ଅହୋରାତ୍ର ଆନ୍ଦୋଳନ ଚାଲିବ ବୋଲି ମଧ୍ୟ ସୂଚନା ରହିଛନ୍ତି ସେମାନେ। ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଲୋୟର ପିଏମଜିର ପ୍ରତିନିଧି ଅଧିକ ସୂଚନା ପାଇଁ। ମହେଶ, ବର୍ତ୍ତମାନ ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ କର୍ମଚାରୀମାନଙ୍କୁ ଛଟେଇ କରାଯାଇଥିବା ଅଭିଯୋଗରେ ସେମାନେ ଆନ୍ଦୋଳନ କରୁଛନ୍ତି। ବର୍ତ୍ତମାନ ରାତି ହେଲାଣି, କିନ୍ତୁ ଆନ୍ଦୋଳନ ଚାଲିଛି ଗୋଟିଏ ପଟେ। କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି, ଦାବି କ'ଣ ରହିଛି?
ଦେଖନ୍ତୁ ତପନ, ଯଦି କୁହାଯିବ ଯେ 10,000 ଯେଉଁ ବିଦ୍ୟୁତ ଶ୍ରମିକ ରହିଛନ୍ତି ସେମାନଙ୍କୁ ଯେଉଁ ଛଟେଇ କରାଯାଇଛି ତାର ପ୍ରତିବାଦରେ ଯେଉଁ ସାଥୀ ଶ୍ରମିକ ଯେଉଁମାନେ ରହିଛନ୍ତି ସେମାନେ 8 ଦିନ ଧରିକି ଅହରାତ୍ର ଧାରଣାରେ ବସି ରହିଛନ୍ତି। ଏବଂ ଇଏ ହେଉଛି ଭୁବନେଶ୍ୱର ଯେଉଁ ଲୋୟର ପିଏମଜି ବା ଧାରଣା ସ୍ଥଳ ଏବଂ ଯେଉଁଭଳି ଭାବରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି ଏବଂ ସାରା ଯଦି କୁହାଯିବ ଯେ ଓଡ଼ିଶା ଗୋଟେ ବର୍ତ୍ତମାନ ଅଗ୍ନି ପିଣ୍ଡୁଳା ପାଲଟିଛି ଏବଂ ସେଭଳି ତାତିକୁ ବା ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ କୌଣସି ପ୍ରକାର ଖାତିର ନ କରିକି ସେମାନେ ଦିନ ରାତି ଏଇ ଲୋୟର ପିଏମଜିରେ ପୁରା ଧାରଣାରେ ବସି ରହିଛନ୍ତି। ଏବଂ ଏ କଥା ମଧ୍ୟ କହୁଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଯେଉଁ ସାଥୀ ଶ୍ରମିକ ଯେଉଁମାନେ ରହିଛନ୍ତି ସେମାନଙ୍କର ପୁନଃ ନିଯୁକ୍ତିକୁ ଘୋଷଣା କରାନଯିବ, ଅର୍ଥାତ୍ ସେମାନଙ୍କ ପୁନଃ ନିଯୁକ୍ତି ଗୋଟେ ନିଶ୍ଚିତ କରାନଯିବ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ। ସିଧାସଳଖ ଯେଉଁ ସାଥୀ ଶ୍ରମିକ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ 8 ଦିନ ହେଇଗଲା ଆପଣଙ୍କ ଧାରଣାକୁ ଏବଂ ଏ ନେଇ କିଛି ସରକାରଙ୍କ ସହିତ କିଛି ଯୋଗାଯୋଗ ହେଲାଣି?
ହଁ, ଦେଖନ୍ତୁ, ପ୍ରଥମତଃ କପିଳେଶ୍ୱର ମହାପାତ୍ର, ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛି। ବିଶେଷ କରି ଆମେ ଓଡ଼ିଶା ସରକାର ଆମକୁ ଦୁଇ ଥର ଆଲୋଚନା ପାଇଁ ଡାକିଲେନି, କିଛି ଆଲୋଚନା ବି ସଫଳ ଆଡ଼ିକି ଯାଇଛି। ଆଉ ଆଶା ରଖୁଛୁ ବୋଧେ ସରକାରଙ୍କ ଦୟା ହେବ, ଆମେ ଏ ଯେଉଁ ଆନ୍ଦୋଳନର ବେଆଇନ ଛଟେଇ ପ୍ରତିବାଦ ଚାଲିଛି ତାକୁ ବୋଧେ ପୁନର୍ନିଯୁକ୍ତ କରିବା ପାଇଁ ସରକାରଙ୍କ ପ୍ରତିଶ୍ରୁତି ଦେବେ। ପ୍ରଥମ କଥା।
କିଛି ବର୍ତ୍ତମାନ ପ୍ରାରମ୍ଭିକ ସ୍ତର କିଛି ସରକାରଙ୍କ ପକ୍ଷରୁ କିଛି ପ୍ରତିନିଧି ସହିତ ବା କିଛି ଯୋଗାଯୋଗ ହେଲାଣି?
ନାଇଁ, ଦେଖନ୍ତୁ, ସେମିତି ତ କିଛି ନାହିଁ। ଆମେ ଯାଇଥିଲୁ ଆଲୋଚନା କରିବା ପାଇଁ, ଦୁଇଥର କରାହେଇଛି। ଯେହେତୁ ଆମର ସରକାରଙ୍କ ସହିତ ହେଇଥିଲା।
କାହା ସହିତ ଆଲୋଚନା?
ଯେହେତୁ ଏଇଟା ଓଆରସିର ଇସ୍ୟୁ ଥିଲା, ଯେଉଁ ଆମର ଯେଉଁମାନେ ରେଗୁଲେଟରୀ ନିୟମ କମିଶନର ଯିଏ ଥିଲେ ତାଙ୍କ ସମସ୍ୟା ଥିଲା। ସେ ବର୍ତ୍ତମାନ ପାଇଁ ଆଜି କିଛି ନା କିଛି ଭଲ ରେଜଲ୍ଟ ମିଳିଛି। ଆମେ ଆଶା ରଖୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ଏବଂ ଟାଟା ସହିତ କଥା ହେଇ ଏ ଯେଉଁ ବେଆଇନ ଛଟେଇ ଯେଉଁ କରାଯାଇଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବ, ଆଶା ରଖୁଛୁ।
ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ଯାହା ଖବର ଆସିଛି, ଓଆରସିର ଯିଏ ରହିଛନ୍ତି ଚେୟାରମ୍ୟାନ୍ ପ୍ରଦୀପ କୁମାର ଜେନା, ସିଏ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ରକୁ ମଧ୍ୟ ଗ୍ରହଣ କରାଯାଇଛି।
ଦେଖନ୍ତୁ, ବିଶେଷ କରି ପ୍ରଦୀପ ଜେନା ସାର୍ ଏ ଯେଉଁ ଦେଇଛନ୍ତି ଇସ୍ତଫା, ସେଇଟା ଆମର ଏଯାଏଁ ସମାଧାନ ହେଇପାରିନି। ଓଆରସି ଚେୟାରମ୍ୟାନ୍ ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ଏଇଟା ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଦରକାର, ଓଡ଼ିଶାକୁ ଆସିକି ଆଲୋଚନା କରିବା ଦରକାର। ଆମେ ଆଶା ରଖିଛୁ ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର ସଦାବେଳେ କୁହନ୍ତି ଓଡ଼ିଆଙ୍କୁ ଏଇ ଓଡ଼ିଶାରେ ହିଁ ଚାକିରି ଦିଆଯିବ, କିନ୍ତୁ ସବୁଠାରୁ ଦୁଃଖର ବିଷୟ ଓଡ଼ିଶାକୁ ଚାକିରି ଟାଟା ପାୱାର ଯେଉଁ ଅଣ ଓଡ଼ିଆ ସଂସ୍ଥାକୁ ଆଣିକି ଏଇଠି ପୁରା ରଖିଛନ୍ତି, ଯାହା କାମ କରୁଛନ୍ତି ଓଡ଼ିଶା ମାଟିରେ, ତାକୁ ସେ ଓଡ଼ିଆ ଲୋକଙ୍କୁ ବାହାର କରି ଅଣ ଓଡ଼ିଆକୁ ଏଠି ପ୍ରାଧାନ୍ୟ ଦେଉଛି। ଆମେ ତାକୁ ବିରୋଧ କରୁଛୁ ଭାରତୀୟ ମଜଦୁର ସଂଘ। ତା ସହିତ ଯେଉଁ ଠିକା କର୍ମଚାରୀ ଯେତିକି ଆମେ 10,000 ପାଖାପାଖି ଯେଉଁ ବାହାର କରିବା ପାଇଁ ରଖିଛି ପ୍ଲାନ୍, ତାକୁ ଆମେ କେବେ ସଫଳ କରିବା ପାଇଁ ଦେବୁନୁ। ଯଦି ଟାଟା ଓଡ଼ିଶା ମାଟିରେ କାମ କରିବ ତାହେଲେ ଏଇ ଓଡ଼ିଆଙ୍କୁ ନେଇ କାମ କରିବ, ଯଦି ତା ନ ହୁଏ ଆଗାମୀ ଦିନରେ ତାକୁ ବହୁତ ପରିଣାମ ଭୋଗିବାକୁ ପଡ଼ିବ ଟାଟାକୁ। ପ୍ରଥମ କଥା।
ଗୋଟେ ପଟେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି, ପ୍ରବଳ ରୌଦ୍ର ତାପ ଏବଂ ତା ସତ୍ତ୍ୱେ ଗୋଟେ ଏଇ ସମୟରେ ଗୋଟେ ଇଲେକ୍ଟ୍ରିକ୍ ପିକ୍ସରେ ଥାଏ, ଅର୍ଥାତ୍ ଗୋଟେ ବହୁତ ବଡ଼ ଦାୟିତ୍ୱ ଆପଣମାନେ ନିର୍ବାହ କରିଥାନ୍ତି, ଏହାର ଗୋଟେ ପ୍ରଭାବ ପଡ଼ୁ।
ଆଉ ଦେଖନ୍ତୁ, ବିଶେଷ କରି ଆଜି ଯେଉଁ ହିଟ୍ ୱେଭ୍ କଥା ଆପଣ କହୁଛନ୍ତି, ପାଖାପାଖି 44 ଡିଗ୍ରୀ ଆଜି ଥିଲା। ଆମେ ରାସ୍ତାରେ ଏବେ ବି ବସିଛନ୍ତି, ରାତି 10ଟା ହେଲାଣି, ଦେଖୁଛନ୍ତି କେତେ ମାଟି ତାତିଛି, ପିଚୁ ତାତିଛି। କିନ୍ତୁ ଆଜି ଯଦି ରାଜରାସ୍ତାରେ ଲୋକ ସାଧାରଣ ଜନତା ହଇରାଣ ହେଉଛନ୍ତି, ସେଥିପାଇଁ କମ୍ପ୍ଲିଟ୍ ଟାଟା ପାୱାର ଦାୟୀ। ଆମେ ଏ ତାତି ତ କିଛି ନୁହଁ ଆମ ପାଇଁ। ଆମେ ବେଳ ପଡ଼ିଲେ ଆମ ପରିବାର, ଯଦି ଆମ ପରିବାର ଆମେ ଯଦି ମରିଯିବୁ, ଆମେ ଯଦି ଚାକିରି ନ ପାଇବୁ, 10-12 ବର୍ଷ କାମ କଲା ପରେ ଯଦି ଆମେ ଏଠୁ ଚାକିରିରୁ ବିତାଡ଼ି ଦେବୁ ଓଡ଼ିଶା ମାଟିରେ, ଓଡ଼ିଶା ଲୋକଙ୍କୁ ନ ରହିପାରିବେ, ତାହେଲେ ଆମେ ପରିବାରକୁ ଆଣିକି ରାଜରାସ୍ତାରେ ବସେଇବୁ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଆଉ ଟାଟା ପାୱାର ଦାୟୀ ରହିବେ, ପ୍ରଥମ କଥା।
ଏ ଧାରଣା କେତେ ଦିନ ଧରିକି ଚାଲିବ? କାରଣ ଯେଉଁଭଳି ଭାବରେ ଖରା ହେଉଛି, ଆପଣ ପୁରା ପିଏମଜି କି ଗୋଟେ ପିଏମଜିରେ ହିଁ ଆପଣ ରହୁଛନ୍ତି, ଦିନରେ ପ୍ରବଳ ଖରା ଏବଂ ରାତିରେ ମଧ୍ୟ ପ୍ରବଳ ଗୁଳୁଗୁଳି ହେଉଛି, ଏସବୁ ସତ୍ତ୍ୱେ ଆପଣ ଧାରଣାରେ ବସି ରହିଛନ୍ତି।
ଦେଖନ୍ତୁ, ଯେତେବେଳେ ଆମର ଚାକିରି ହରେଇ ବସୁଛୁ, ପରିବାର ମରିଯାଉଛନ୍ତି। ଆଜି ଗୋଟେ କଥା ଆପଣ ଦେଖିଥିବେ, ଗୋଟେ ଆମର ସାଥୀ ଜଣେ ଆଜି ସୁଇସାଇଡ଼ କରିଦେଲା, ତାର ଟର୍ମିନେସନ୍ ଲେଟର ହେଇଥିଲା ଗୋଟେ କାରଣବଶତଃ। ବିଶେଷ କରି ଏ ତାତି ଆମ ପାଇଁ କିଛି ନୁହଁ। ଏ ଖରା ରାତି ଯେତେ ଖରା ବଢ଼ିବ ସେତେ ଆମ ଜୋଶ ବଢ଼ିବ। ଆମେ ଆନ୍ଦୋଳନ ଆଉ ଜୋରସୋର କରିବୁ ଯେଉଁ ଯାକେ ଆମ ବେଆଇନ ଛଟେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରାଯାଇଛି। ଆଉ ଏଇ ଓଡ଼ିଶା ମାଟିରେ ଏଇ ଓଡ଼ିଆ ଯେଉଁ ଛଟେଇ ହେଇଛନ୍ତି ସେଇମାନେ ହିଁ କାମ କରିବେ।
ବାହାର ଅଣ ଓଡ଼ିଆକୁ ଆମେ ଜମା ପ୍ରଶ୍ରୟ ଦେବୁ ନାହିଁ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ମଜଦୁର ସଂଘ ବିରୋଧ କରିବ, ପ୍ରଥମ କଥା।
ନିଶ୍ଚିତ ଭାବରେ ତପନ, ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଏବଂ ବର୍ତ୍ତମାନ କିଛି ଲୋୟର ପିଏମଜିର ଆଉ କିଛି ବର୍ତ୍ତମାନ ଆମେ ଦୃଶ୍ୟ ଦେଖେଇବା ଯେ ଯେଉଁମାନେ ରହିଛନ୍ତି, ଶ୍ରମିକ ଯେଉଁମାନେ ରହିଛନ୍ତି, ଯେ ଇଏ ହେଉଛି ଆମେ ଦେଖୁଛେ ଯେ ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ। ଇଏ ବର୍ତ୍ତମାନ ଯଦି କୁହାଯିବ ଯେ ଧାରଣାରତ ଯେଉଁ ବିଦ୍ୟୁତ ଶ୍ରମିକ ରହିଛନ୍ତି ସେମାନଙ୍କର ଇଏ ଗୋଟେ ପ୍ରକାର ଏଇ ଜାଗାରେ ହିଁ ସେମାନେ ରହୁଛନ୍ତି ଏବଂ ବର୍ତ୍ତମାନ ସମୟ ଯଦି କୁହାଯିବ ଯେ 10ଟା, ରାତି 10ଟା ଅତିକ୍ରମ କରିସାରିଛି ଏବଂ ସମସ୍ତେ ବର୍ତ୍ତମାନ ରାତ୍ର ଭୋଜନ କରୁଛନ୍ତି ଏବଂ ଏଇ ଜାଗାରେ ହିଁ ସମସ୍ତେ ଶୋଉଛନ୍ତି। ଏବଂ ଇଏ ପ୍ରକାର ଯଦି କୁହାଯିବ ଯେ ଇଏ ଗୋଟେ ପ୍ରକାରର ଇଏ ପୁରା ଗୋଟେ ଆବାସସ୍ଥଳୀ, ଅର୍ଥାତ୍ ଯେହେତୁ 8 ଦିନ ଧରିକି ଅହରାତ୍ର ଧାରଣା, ଅର୍ଥାତ୍ ଦିନରେ ଯେଉଁ ବିଭିନ୍ନ ଗ୍ରିଡରୁ ଆସିଛନ୍ତି ବା ବିଭିନ୍ନ ଜାଗାରୁ ଯେଉଁ ଆସିଛନ୍ତି, ବିଭିନ୍ନ ଜିଲ୍ଲାର ଯେଉଁ ବିଭିନ୍ନ ସ୍ଥାନରୁ। ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକ CDT 2ରୁ।
ଆଚ୍ଛା, ବର୍ତ୍ତମାନ କ'ଣ ଏତେ ଏ ଯେଉଁ ଖରା ହେଉଛି ଏବଂ ଦିନ ରାତି, ରାତିରେ ଗୁଳୁଗୁଳି, ଦିନରେ ଖରା, ଏସବୁ ଭିତରେ କେତେ କଷ୍ଟ?
କ'ଣ କରିବା, ପେଟ ପାଉଣା କଥା। ଯଦି ଆମେ ଏଠି ନ ବସୁଛୁ, ସରକାର ତ ଆମ କଥା ଶୁଣୁନାହାନ୍ତି ନା। ଟାଟା ପାୱାରକୁ ଆଣି ରଖିଛନ୍ତି। ଆମେ ଦୀର୍ଘ
ହଁ, ନାଇଁ, ଠିକ ଅଛି, ନର୍ମାଲ। କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ତ ସହିବାକୁ ପଡ଼ିବ, ପେଟ ପାଉଣା ସରକାର ପେଟ ପାଉଣା କଥା, ଆଉ ଏଠି ତ ବସିବାକୁ ପଡ଼ିବ, ଆଉ କ'ଣ କରିବା?
ନିଶ୍ଚିତ ଭାବରେ, କାରଣ କଷ୍ଟ ହେଉଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଧାରଣାରେ ବସି ରହିଛନ୍ତି। ଏବଂ ଇଏ ପୁନର୍ବାର ଆମେ ଦୃଶ୍ୟ ଦେଖାଉଛେ ଯେ ଇଏ ଲୋୟର ପିଏମଜି ସେମାନଙ୍କର ଯେଉଁ ଶ୍ରମିକ ଯେଉଁମାନେ ରହିଛନ୍ତି, ବିଦ୍ୟୁତ ଶ୍ରମିକ, ସେମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି ଏବଂ ଏଇଠି ହିଁ ସେମାନେ ଗାମୁଛା ପାରିକି ସେମାନେ ଶୋଇଯାଉ।
ଅହରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ରହିଥିଲେ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱର ଲୋୟର ପିଏମଜିରେ ଏବେ ବି ବିଦ୍ୟୁତ କର୍ମଚାରୀମାନେ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି। 8 ଦିନ ଧରି ବିଦ୍ୟୁତ କର୍ମଚାରୀମାନେ ପ୍ରତିବାଦ ଜାରି ରଖିଛନ୍ତି। ସେମାନଙ୍କୁ ଖର୍ଚ୍ଚ କାଟ ନାଁରେ ଛଟେଇ କରାଯାଇଥିବା ଅଭିଯୋଗ ସେମାନେ କରି ବର୍ତ୍ତମାନ ଅହରାତ୍ର ଧାରଣାରେ ବସିଛନ୍ତି।